ତାକୁ ମୁଁ ପୁରା ଅନାନି ତା ମୁଣ୍ଡ ଗଣ୍ଡି ଅଲଗା କରିଦେବି। ହଁ।
ନାଇଁ ଘରା, ତୁ ସେମିତି କରନା। ସେ ଦି ଜଣ ହଉଛନ୍ତି ମୋ ଆଖିର ଦିଟା ଜ୍ୟୋତି। ଆଉ ତାଙ୍କର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ମୁଁ ଜାଣିଥିଲି ରେ, ତୁ ଏମିତି ପୁରାନା ଡାଇଲଗରେ ମାରି, ମୁଁ ଜାଣିଥିଲି ରେ। ଏଇ, ଶୁଣ, ମୋର ସେ ରତନପୁର ବସ୍ତିଟା ଦରକାର। ଆରେ ତୁ ସାଲା ଯୋଉ ବସ୍ତି ଲୋକଙ୍କର କୁଚି ନେତା ସାଜିଛୁ, ନେତା ଓହରିଆ କହୁଛି, ଆଉ ନାଇଁ ତ ତୋ ଦୁଇ ପୁତାଙ୍କୁ କାଟି ମାରିଦେବି।
ନା, ତୁ ସେମିତି କିଛି କରିପାରିବୁନି। ସେଠି ଶହ ଶହ ଗରିବ ଲୋକମାନଙ୍କର ଜମି ପଡ଼ିଛି, ଆଉ ସେମାନଙ୍କର ବସ୍ତି ଭାଙ୍ଗିଗଲେ ଆରେ ସେମାନେ ଯିବେ କୁଆଡ଼େ?
ଏବେ ଆନନ୍ଦ ମହାପାତ୍ର, ତୋତେ ସେଇ ବସ୍ତିଟା ଦରକାର। ଆବେ କିଏ କୁଆଡ଼େ ଯିବ ତୋର କି ଲଗାବେ? ଏ ଆନନ୍ଦ ବାବୁ, ଓହରି ଯା କହୁଛି, ଆଉ ନାଇଁ ତ।
ନା, ଟିକେ ଖୁସି ପାଇଁ ମୁଁ ଶହ ଶହ ଲୋକଙ୍କର ଜୀବନକୁ ନଷ୍ଟ କରିପାରିବି? ଆଉ ସେ ନିରୀହ ଲୋକମାନେ ମତେ ମୋ ଉପରେ କେତେ ଯେ ଭରସା ରଖିଛି, ମୁଁ ତାକୁ ବିଶ୍ୱାସରେ ବିଷ ଦେଇପାରିବି?
ହେଲା ରେ ହେଲା, ମୁଇଁ ସାଲା ଘନା ଘୁଷୁରିଆ, ଜାତିରେ ମୁଁ ସବାଖିଆ। ଆଉ बात मानिले प्यार दूंगा, और मुरा बात का नहीं मानिले साला को चीर के फाड़ दूंगा।
ଆରେ କାହିଁକି, ଆରେ କାହିଁକି ତୁ ମତେ ଏ ଧର୍ମ ସଙ୍କଟରେ ପକେଇଲୁ? ମୋ ସଂସାରକୁ ସୁରକ୍ଷିତ କରିବାକୁ ଯାଇ ମୁଁ କେମିତି ଆଉ କାହାର ସଂସାରକୁ ଉଜାଡ଼ିବି?
ଏ ଆନନ୍ଦ ମହାପାତ୍ର, ବିଚାରଟା ତୋରି ହାତରେ। ତୁ ବିଚାର କରିବୁ ବିଚାର। ତୋକେ ସେ ବସ୍ତି ବାସିନ୍ଦା ଦରକାର ନା ତୋ ଦୁଇ ପୁତାଙ୍କର କଟା ମୁଣ୍ଡ? ମୁଇଁ ସାଲା ଘନା ଘୁଷୁରିଆ, ଜାତିରେ ମୁଁ ସବାଖିଆ। ମୁଣ୍ଡଟାକୁ ଭୂତ ଚଢିଗଲେ ମୁଁ ନାଚେ ତାତେୟା ତାତେୟା ତାତେୟା।
କଣ କରିବି ମୁଁ? ତେଣୁ ମାଇଲେ ବ୍ରହ୍ମ ହତ୍ୟା, ତେଣୁ ମାଇଲେ ଗୋ ହତ୍ୟା, ଗାଈ ମାରିଲେ ମରିବି, ଗାଈକୁ ମାରିଲେ ବି ମରିବି। ଏପଟେ ବସ୍ତି ବାସିନ୍ଦାଙ୍କ ଜୀବନ, ଏପଟେ ମୋ ଦୁଇ ପୁଅ। ହେ ଜଗନ୍ନାଥ, ମତେ କିଛି ବୁଦ୍ଧିମତ ଦିଶୁନି। କଣ କରିବି, କଣ କରିବି, କଣ ନାହିଁ, ମୁଁ କିଛି ଚିନ୍ତା କରିପାରୁନି। ହେ
କଣ ମିତ୍ରଦେବ, ଏଯାଏଁ ଶୋଇନ ଯେ? ଓ, ନିଦ ଲାଗୁନି ବୋଧେ। ଆରେ ଆସ, ଏଇଥିରୁ ଦି ପେଗ ମାରିଦିଅ, ପୁରା ଶାନ୍ତିରେ ଶୋଇଯିବ। ଆରେ ଆସ, ବାପ ପୁଅ ମିଶି ଟିକେ ଚିୟର୍ସ କରିବା, ଆସ ଚିୟର୍ସ।
କୁଳାଙ୍ଗାର କୋଉଠିକାର! ମୁଁ ଯଦି ଜାଣିଥାନ୍ତି ମୋ ରସରେ ଏମିତି ଗୋଟେ ପୁଅ ଜନ୍ମ ହୋଇଛି, ମୁଁ ତା ତଣ୍ଟି ଚିପି ମାରି ଦେଇଥାନ୍ତି।
ଏବେ ଆଉ ମାରିପାରିବନି। ଶୁଣ, ଏବେ ଯଦି ମୋ ଉପରକୁ ହାତ ଉଠେଇବ, ଭାତରେ ଟିକେ ଦାନାଦାର ମିଶେଇ ଦେବି, ପୁରା ଢ ହେଇଯିବ।
ହଁ, ସେଇଆ କର।
ହଁ, କରିବି।
ସେଇଆ କର। ତୋ ପରି କୁଳାଙ୍ଗାର ପୁଅ ପାଖରେ ବଞ୍ଚି ରହିବା ଅପେକ୍ଷା ମରିଯିବାଟା 100 ଗୁଣରେ।
ଏ ବାପା, ମୁଁ ବି ସେଇଆ ଚାହୁଁଛି, ତମେ ଶୀଘ୍ର ମରିଯାଅ। ତମେ ମରିଗଲା ପରେ ଏଇ ସମ୍ପତ୍ତିର ଉତ୍ତରାଧିକାରୀ ହେବି ମୁଁ। ମୋ ସୁନା ବାବାଟା, ମୋ ଗେଲୁ ବାବା, ତମେ ଟିକେ ଶୀଘ୍ର ମରିଯାଅ।
ଠିକ ଅଛି, ତୋ ମୁହଁ ଦେଖିବାକୁ ମତେ ଲାଜ ଲାଗୁଛି। ଖୁବ ଶୀଘ୍ର ଘରୁ ବାହାର ଯା।
କୁଆଡେ? ତମକୁ ବାପା ବୋଲି କହିବାକୁ ମତେ କୋଉ ଭଲ ଲାଗୁଛି ଯେ? ଖାଲି ଏଇ ସମ୍ପତ୍ତି ଗୁଡା ମନରେ କରୁ, ତାପରେ ତମେ କିଏ, ମୁଁ କିଏ? ମୋ ମାରାଣ, ତମକୁ ଆଉ ଜମା ଡିଷ୍ଟର୍ବ କରିବିନି, ବୁଝିଲ?
ସେ ସମ୍ପତ୍ତିରେ ତୋର ଯେତିକି ଅଧିକାର ଅଛି, ମୋ ସପନ ବି ସେତିକି ଅଧିକାର ଅଛି। ଆଉ ଆବଶ୍ୟକ ପଡ଼ିଲେ ତତେ ମୁଁ ତେଜପୁତ୍ର କରିବି, ତେଜପୁତ୍ର।
ତମେ ମତେ ତେଜ୍ୟ ପୁତ୍ର କରିବ?
ହଁ, ମୁଁ ତତେ ତେଜପୁତ୍ର କରିବି।
ଆରାମ ଦାଦା ବୁଢା, କହିଲୁ ତତେ ମୁଁ ଆଜି ତେଜ୍ୟ ପୁତ୍ର କରିବୁ?
ସୁମନ, ବାପା ସମାନ, ଦେବତା ସମାନ ବାପାକୁ ତୁ ହାତ ଉଠଉଛୁ, ତୋତେ ଲାଜ ଲାଗୁନି? ଆରେ ଧର୍ମ ସହିବନି ତତେ, ଅହି ନର୍କରେ ପଡ଼ିବୁ ତୁ।
ଧର୍ମ ନ ସହୁ ମତେ। ମୋ କଥା ମୁଁ ବୁଝୁଛି, ତୋ କଥା ତୁ ବୁଝ, ହେଲା? ଶୁଣ, ତୋର ଏଇ ଘରେ ଗଜଲ ପାତିଆ ଭଦ୍ରଲୋକ ହବା ଦରକାର ନାହିଁ। ଶୁଣ, ଘରର କୌଣସି କଥାରେ ମୁଣ୍ଡ ପୁରେଇଲେ ଶଳା ମୁହଁକୁ ମୁହଁକୁ ଖୋବିବି।
ସୁମନ, ତୁ ଯେମିତି ଏଇ ଘରର ପୁଅ, ମୁଁ ବି ଠିକ ସେମିତି ଏଇ ଘରର ପୁଅ। ଆଉ ବାପାଙ୍କ ପ୍ରତି ତୋର ଯେତିକି ଅଧିକାର ଅଛି, ମୋର ବି ଠିକ ସେତିକି ଅଧିକାର ଅଛି।
ବୁଢା ପ୍ରତି ତୋର ଅଧିକାର ଦେଖଉଥା, ମୋର ମନା ନାହିଁ। ହେଲେ ଏଇଟା ଭୁଲି ଯା ନା, ତୁ ଗୋଟେ କାଉ ବସାର କୋଇଲି, ତୁ ଗୋଟେ ଉଡା ଚଢେଇ। ଉଡି ଆସି ଆଜି ଏଇ ଡାଳରେ ବସିଛୁ ତ କାଲି ଆଉ କୋଉ ଡାଳରେ ବସା ବାନ୍ଧିବୁ। ଏଇ ଘରର ସମ୍ପତ୍ତି ଉପରେ ତୁ ଅଧିକାର ଦେଖେଇଲେ ଜୀବନ ମାରିଦେବି ବେ।
ଏଇ ସମ୍ପତ୍ତି ପ୍ରତି ମୋର ଏବେ ଆଉ ଲୋଭ ଅଛି ନା ଆଗରୁ ଲୋଭ ଥିଲା? କେବଳ ମୋ ବୁଢା ବାପାଟା ପାଇଁ ମୁଁ ଏଇ ଘରେ ପଡି ରହିଛି।
ତାହେଲେ ଏଇ ବୁଢାଟା ମରିଗଲେ ତୁ ଏ ଘରୁ ଚାଲିଯିବୁ ତ? ରହ, ଦଉଛି ଏଇନୁ।
ସୁମନ, ବହୁତ ହେଇଗଲା, ବହୁତ ହେଇଗଲା।
କଣ ଦେଖିବୁ?
ଆଉ ଥରେ, ଆଉ ଥରେ ମୋ ବାପାଙ୍କ ଦେହରେ ହାତ ଦବୁ, ତାପରେ ଚିହ୍ନିବୁ।
ଆବେ କଣ କରିବୁ ବେ? କଣ କରିବୁ ତୁ ମୋର? ଦେଖ ହାତ ଦଉଛି, ଦେଖ ହାତ ଦେଲି।
ଆରାମ ଦାଦା, ମୋ ବାପାଙ୍କୁ ବାଡ଼େଇଲୁ?
ଏଇ,
ଆଉ ବାପାଙ୍କୁ ବାଡ଼େଇବୁ?
ଧନ୍ୟବାଦ ସପନ। ଆଜି ଯାଏ ମୁଁ ଯୋଉ କାମଟା କରିପାରୁନଥିଲି, ତୁ ସେଇ କାମଟା କଲୁ। ଆଉ ଏଇ ଶାସନଟା ତାକୁ ଆଗରୁ ଦରକାର ଥିଲା।
ରହରେ ବୁଢା, ସିଏ ମତେ ମାରୁଛି, ତୁ ବସି ଏଠି ସ୍ୱପ୍ନ ଦେଖୁଛୁ।
ଆସୁଛି।
ବାପା।
ଏ କୁଳାଙ୍ଗାରଟା ଘରକୁ ପଳେଇଲା ଯେ ଏଥର ଏ ଘରେ ଶାନ୍ତି ଫେରି ଆସିବ? ଏଇଟା ପୁଅ ନୁହଁ, ଏଇଟା ହଉଛି ଗୋଟେ ଶୈତାନ।
ବାପା, ତମେ ବ୍ୟସ୍ତ ହୁଅନି ବାପା। ପିଲା ଏମିତି କିଛି ଭୁଲ କରିଦଉଛି, ସବୁ ଠିକ ହେଇଯିବ। ତମେ ଧୈର୍ଯ୍ୟ ଧର ବାପା, ସବୁ ଠିକ ହେଇଯିବ।
କୁକୁର ଲାଙ୍ଗୁଡ଼କୁ 12 ବର୍ଷ ତଳି ରଖିଲେ ସେ କେବେ ହେଲେ ସିଧା। ଏ କୁଳାଙ୍ଗାରଟା ଆଉ କେବେ ଠିକ ହବନି ରେ। ଏଇଟା ଅମଣିଷ।
ବାପା।
ଏଇଟା ଅମଣିଷ।
କାନ୍ଦନି ବାପା, ବ୍ୟସ୍ତ ହୁଅନି। ସମୟକୁ ଅପେକ୍ଷା କର ବାପା, ସବୁ ଠିକ ହେଇଯିବ। ଚାଲ, ସକାଳୁ କିଛି ଖାଇନ, ଆସିଲ, ଚାଲ ସଞ୍ଜରେ ଖାଇଦବ।
ଆଖିର